ଟେଲିକମ୍ ଏବଂ ରିଟେଲ ବଜାରରେ ନିଜର ଦବଦବା କାଏମ କରିବା ପରେ ଏବେ ଦେଶର ସବୁଠୁ ବଡ଼ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ କନଜ୍ୟୁମର ଡ୍ୟୁରାବଲ୍ସ ବା ଗୃହ ଉପକରଣ ସାମଗ୍ରୀ ବଜାରରେ ଏକ ବଡ଼ ଧମାକା କରିବାକୁ ଯାଉଛି। କମ୍ପାନୀ ଖୁବ୍ ଶୀଘ୍ର ନିଜର ଏସି, ଫ୍ରିଜ୍, ୱାସିଂ ମେସିନ୍ ଏବଂ ଟେଲିଭିଜନ ଭଳି ଉତ୍ପାଦ ବଜାରକୁ ଆଣିବ। ଏହି ପଦକ୍ଷେପ ସିଧାସଳଖ ଏଲଜି, ସାମସଙ୍ଗ ଏବଂ ଭୋଲ୍ଟାସ୍ ଭଳି ବଡ଼ ବଡ଼ କମ୍ପାନୀମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ବଜାର ବିଶେଷଜ୍ଞମାନେ ମତ ଦେଇଛନ୍ତି। ରିଲାଏନ୍ସ ଏହି ବଜାରରେ ଦୁଇଟି ମୁଖ୍ୟ ବ୍ରାଣ୍ଡ ସହିତ ପ୍ରବେଶ କରୁଛି। ପ୍ରଥମଟି ହେଉଛି କମ୍ପାନୀର ନିଜସ୍ୱ ନୂଆ ବ୍ରାଣ୍ଡ ୱାଇଜର ଏବଂ ଦ୍ୱିତୀୟଟି ହେଉଛି ପୁରୁଣା ତଥା ଲୋକପ୍ରିୟ ବ୍ରାଣ୍ଡ କେଲଭିନେଟର, ଯାହାକୁ ରିଲାଏନ୍ସ ନିକଟରେ କିଣି ନେଇଛି। ଏହା ରିଲାଏନ୍ସର ଏକ ସମ୍ପୂର୍ଣ୍ଣ ନୂଆ ଏବଂ ମେଡ୍ ଇନ୍ ଇଣ୍ଡିଆ ବ୍ରାଣ୍ଡ ହେବ। ଏହି ବ୍ରାଣ୍ଡ ଅଧୀନରେ company air cooler, fan, TV, fridge ଏବଂ ଅନ୍ୟାନ୍ୟ ଛୋଟ ବଡ଼ ଘରୋଇ ଉପକରଣ ଲଞ୍ଚ କରିବ। କମ୍ପାନୀ ୱାଇଜର ବ୍ରାଣ୍ଡରେ କିଛି ଏୟାର କୁଲର ବଜାରରେ ଛାଡ଼ି ସାରିଛି। ଭାରତରେ 70 ଓ 80 ଦଶକରେ ଦ କୁଲେଷ୍ଟ ୱାନ୍ ଟ୍ୟାଗ୍ଲାଇନ୍ ସହିତ ଘରେ ଘରେ ପରିଚିତ ଥିବା କେଲଭିନେଟର ବ୍ରାଣ୍ଡକୁ ରିଲାଏନ୍ସ ପୁଣି ଥରେ ନୂଆ ରୂପରେ ବଜାରକୁ ଆଣିବ। ଏହି ପୁରୁଣା ବ୍ରାଣ୍ଡର ଭରସା ଏବଂ ରିଲାଏନ୍ସର ବିଶାଳ ନେଟୱାର୍କ ମିଶି ବଜାରରେ ଏକ ନୂଆ ସମୀକରଣ ସୃଷ୍ଟି କରିପାରନ୍ତି। ବର୍ତ୍ତମାନ ଭାରତର ଗୃହ ଉପକରଣ ବଜାରରେ ଏଲଜି ଏବଂ ସାମସଙ୍ଗ ଭଳି ବିଦେଶୀ କମ୍ପାନୀଙ୍କର ରାଜୁତି ଚାଲିଛି। ତେବେ ରିଲାଏନ୍ସ କେତେକ ରଣନୀତି ଆପଣାଇ ଏହି କମ୍ପାନୀମାନଙ୍କୁ କଡ଼ା ଟକ୍କର ଦେବାକୁ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।